କ'ଣ ଅସୁବିଧା ହେଇଛି, ଆପଣ ବର୍ତ୍ତମାନ ଥାନାରେ ଦ୍ୱାରସ୍ଥ ହେଇଛନ୍ତି?
ଆଜ୍ଞା, ମୋର ଗୋଟେ ଜମି 1970 ମସିହା ଠାରୁ ମୁଁ ଦଖଲରେ ଥିଲି। 1980 ମସିହାରେ ମୋ ନାଁରେ ସେଟେଲ ହେଲା, ଯାହାର ଖାତା ନମ୍ବର 474/42 ଏବଂ ପ୍ଲଟ୍ ନମ୍ବର 516 ପି। ସେଇ ପ୍ଲଟ୍ 2004ରେ ଜଣେ ସଞ୍ଜୟ ପାତ୍ର ଆସି କହିଲେ, ଏଇଟା ମୋତେ ଇଡିକୋ ଦେଇଛି। ତାକୁ ଇଡିକୋ ଏବଂ ତହସିଲ ମାପିଲେ, ସେ ରିପୋର୍ଟ ମୋ ପାଖେ ଅଛି। ସେ କହିଲେ, ନାଇଁ, ଏଇଟା ତମର ନୁହଁ, ଇଡିକୋ ୟା ଭିତରେ ପଡୁନାହିଁ। ସେ ରିପୋର୍ଟ ରଖିଲା ପରେ ସଞ୍ଜୟ ପାତ୍ର କୁଆଡ଼େ ଯାଇଥିଲା, ଆଉ ସେ ଦିନ ଆସିନାହାନ୍ତି। 2016ରେ ପୁଣି ଅଚ୍ୟୁତ ସାମନ୍ତ ପଶିଲେ। ତାକୁ ପୁଣି ଉପସ୍ଥିତ ଆଇଆଇସି କହିଲେ, ନା, ଏଇଟା ମାପିଦିଅ, ଯାହାର ହବ ସେ ନେବ। ମାପିଲା ପରେ ତହସିଲଦାର ପଦରେ ସମସ୍ତେ ମାପିଲେ। ମାପିଲା ପରେ ସେ ହେଲା ମୋର। ସେ ଅଚ୍ୟୁତ ସାମନ୍ତ କହିଲେ, ନାଇଁ, ଯାହା ହେଲା ମୁଁ ଏତେ ଘର କରିଦେଇଛି, କିଛି ଜବରଦସ୍ତ, ତେଣୁ ତମେ ଗୋଟା କ'ଣ ନିଷ୍ପତ୍ତି କର। ସେ ବିଚାର ଏମିତି ହାଇକୋର୍ଟରେ ଚାଲିଛି। ଏଇ ବିଚାର ଭିତରେ ବର୍ତ୍ତମାନ 24ରେ, 24 ହେଲା 25ରେ, ଏଇ ମାସରେ ଦୁର୍ଗା ପୂଜା ପୂର୍ବରୁ ସଞ୍ଜୟ ପାତ୍ର ଆସି ଇଡକୋ ଦେଇଛି ବୋଲି ଆଇଆଇସି ଆଶ୍ରୟ ନେଇ ମୋ ପାଚେରୀ ଭାଙ୍ଗୁଛି ଗୁଣ୍ଡା ଲଗେଇ, 7-8 ଲୋକ ଲଗେଇ, ଗୁଣ୍ଡାଳିଆ ଲୋକ, ସେମାନେ ବି ସେଠି ଅଛନ୍ତି।
ଏଟା କିଏ ଗୁଣ୍ଡା ଲଗାଉଛି?
ସେ ସଞ୍ଜୟ ପାତ୍ର ଲଗାଉଛି, ତା ସାଙ୍ଗେ ସନ୍ତୋଷ ସ୍ୱାଇଁ, ଆମ ଗାଁର ଯିଏ ଅଛି, ସନ୍ତୋଷ ସ୍ୱାଇଁର ଅଛି। ସେ କହି ହଉଛି ଯେ ପ୍ରକାଶ ପଲ ମୋ ହାତରେ ଅଛି ଜମି, ମୁଁ ଦଖଲ ନେବି, ଦେଖିବା କିଏ ରକ୍ଷା କରିବ।
ସେଇ ଲୋକ ଲଗାଉଛି ବୋଲିକିରି ଆପଣଙ୍କ ପାଖରେ ପ୍ରୁଫ୍ ସେମିତି କିଛି ଅଛି?
ସେମିତି ପ୍ରୁଫ୍ ନାହିଁ, ସେ ନିଜେ କହୁଛି। ନିଜେ ବୁଲିକି ତା ଦାଦାକୁ କହୁଥିଲା। ଏଇଟା ଆମେ ଶୁଣିଛୁ, ସମସ୍ତେ ସମୂହ ଶୁଣିଛୁ ଯେ ବର୍ତ୍ତମାନ ତାର ଗୋଟେ ଜମିକି ମୁଁ ଦଖଲ ଦଉଛି, ଏଥର ସବୁ ତାର ଏମିତି ଦଖଲ ଦେବି। ସେ ବି ଅତୀତ ଦିନରେ ଆମର 13/6ରେ ସେ ଆମ ପିଲାଙ୍କ ଉପରେ ଆକ୍ସନ ନେଇଥିଲା। ସେଇ ଆମ ପିଲାଙ୍କୁ ବି ସେ ବହୁତ ଦସ୍ତ ଦେଲାଣି। 22/5ରେ ବି ଆମ ଗାଁ ଉପରେ ସେ ଆକ୍ସନ ନେଇଥିଲା। ସେ ଗଲା ଚଲେଇଛି, ଆମର ସେଇ ଦିନଟା ଆମ ବିରୁଦ୍ଧରେ ଚାଲିଛି। ଆଉ ତାଙ୍କର ବି ପୂର୍ବପୁରୁଷରୁ ଆମର ତାଙ୍କର ପଡ଼େନି।
ସେ ଯେହେତୁ ଆଇନକୁ ହାତକୁ ନେବି ବୋଲି କହୁଛନ୍ତି, କିନ୍ତୁ ଆପଣ ସେଇ ଜାଗାରେ କିଛି ଅଭିଯୋଗ କରିଥିଲେ ଥାନାରେ?
ଆମେ ଅଭିଯୋଗ କେବଳ ଥାନାରେ କରିଛୁ, ଆପତ୍ତି କରିଛୁ, ତିନି ଥର ଦରଖାସ୍ତ ଦେଇଛୁ, ଯାହାକୁ ଏଫଆଇଆର କୁହାଯାଏ, ତିନି ଥର ଦେଇଛୁ। ଇଏ ଗୋଟିଏ ଏଫଆଇଆର ତାଙ୍କର ଲଜ୍ କଲେ। ସଦାବେଳେ ମୋତେ କହୁଛନ୍ତି, ଯେତେବେଳେ ଆଉଛି ଡିସିପି ପାଖକୁ ଗଲି, ଡିସିପି କହିଲେ, ଯାହା ତମେ ସେଠି କାମ ବନ୍ଦ ହବ। ଏଠିକି ଆଇଲା ପରେ ଦିନେ ବନ୍ଦ, ତାପର ଦିନଠୁ କାମ। ସିପି ପାଖକୁ ଗଲି, ଦିନେ ବନ୍ଦ, ତାପରଠୁ କାମ। ଏବଂ କାଲି ବି ଏଠୁ ତାଙ୍କର ଫୋନ୍ ଯାଇଥିଲା, ସାଇ ମିଟିଂ ବସିଥିଲା, ଏଠୁ ବି ଫୋନ୍ ଯାଇଥିଲା, ତମେ କାମ କରୁନ, ମୁଁ ଏମିତି ତାକୁ ଭୁଆ ମୁଲେଇବି, ତମେ ତମର ଦଖଲ ନେଇଯାଅ। ଏ କଥା ବି ଆମର କହିଛନ୍ତି ଆଜି ପୋଲିସ।
କିଏ କହିଛି ଏ କଥା?
ଏଇ ପୋଲିସ କହିଛନ୍ତି, ତା ନାଁ ହେଉଛି ପପୁ ରାଉତ।
ପପୁ ରାଉତ।
ଆମର କର୍ପୋରେଟ।
କର୍ପୋରେଟର ଏମିତି କହିଛନ୍ତି?
କହିଛନ୍ତି କର୍ପୋରେଟରୁ, ସେ ଭଏସ ରେକର୍ଡ ଶୁଣିଛନ୍ତି।
ଆପଣ ଥାନାରେ ବର୍ତ୍ତମାନ କମ୍ପ୍ଲେନ ଦେଲା ପରେ ଥାନାରେ କ'ଣ ଷ୍ଟେପ୍ ନେଲେ?
ଥାନାରେ କୌଣସି ଷ୍ଟେପ୍ ନେଉନାହାନ୍ତି, ବରଂ ତାକୁ ହେଲ୍ପ କରୁଛନ୍ତି। ତମେ ତମର ଘର କରି ଚାଲ, ପାଚେରୀ କରି ଚାଲ, ଚାଲ ଦେଖିବ ପାଚେରୀ ଭଙ୍ଗା ହଉଛି, ଫଟୋ ନିଅ, ଭିଡ଼ିଓ ନିଅ, କ୍ୟାସେଟ୍ ନିଅ, ଆଉ ପେନଡ୍ରାଇଭ୍ ବି ନେଇ ଦେଖ। ପାଚେରୀ ସିଧା ଖଣ୍ଡା ଛୁରୀ ଫୁରି ଧରି ଠିଆ ହେଇ ଭାଙ୍ଗୁଛନ୍ତି, ତାପରେ ପାଚେରୀ କରୁଛନ୍ତି, ଏବେ ଗେଟ୍ ଲଗାଉଛନ୍ତି। ଚାଲ, ଘର ଭାଙ୍ଗିଛନ୍ତି, ଗୋଟିଏ ଘର ତାଲା ପକେଇଛନ୍ତି, ଆସବାବପତ୍ର ବି କିଛି ରଖିନାହାନ୍ତି। ଚାଲ ଦେଖିବ।
ବର୍ତ୍ତମାନ ଆପଣଙ୍କ ଉପରେ ଏଇଭଳି ହେଲା ପରେ ଆପଣ ଯେତେବେଳେ ଥାନାରେ ଜଣେଇଲେ, ଥାନାରେ ବି କୌଣସି ପ୍ରକାର ଷ୍ଟେପ୍ ନେଉନାହାନ୍ତି।
ଏଇଭଳିଆ ହଉଛି।
ତ ବର୍ତ୍ତମାନ ଆପଣ ଆଗକୁ କ'ଣ ଭାବିଛନ୍ତି?
ନଉନାହାନ୍ତି। ଆଗକୁ ଭାବିଛି ଏ ଥାନାରେ ଏଇଠି ପେଟ୍ରୋଲ ଢାଳି ହେଇକି ଜାଳି ହେଇକି ମରିବି ଯେ ଓଡ଼ିଶା ସରକାର ଆମର ଏ ସୁସରକାର, ଏ ଲୋକପ୍ରିୟ ସରକାର ଦେଖୁ ପୋଲିସ ମାନେ କେତେ ଭୁଲ କରୁଛନ୍ତି, ଯାହାଫଳରେ କି ଗୋଟେ 75 ବର୍ଷର ବୁଢ଼ା ନ୍ୟାୟ ନ ପାଇ ଏଠି ମରୁଛି। ଦେଖୁ ହେଲେ କିଛି ଯଦି ପରିବର୍ତ୍ତନ ହବ।
ବର୍ତ୍ତମାନ ମୋହନ ମାଝୀଙ୍କ ସରକାର ଚାଲିଛି।
ମୋହନ ମାଝୀଙ୍କର ଲୋକପ୍ରିୟ ସରକାର ସିଏ। ସିଏ କେବେ ଏଭଳି ଭୁଲ କରିବାକୁ କହିନାହାନ୍ତି, କିନ୍ତୁ ଏମାନେ କରୁଛନ୍ତି।
ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଡାଇରେକ୍ଟ କ'ଣ କହିବାକୁ ଚାହୁଁଛନ୍ତି?
ଡାଇରେକ୍ଟ କହୁଛି, ଯଦି ଏହାର ପ୍ରକୃତ ପଦକ୍ଷେପ ନେଇ ନ ଯାଆନ୍ତୁ, ମୋତେ ୟା ଭିତରେ ଦେଲେ ଦୁର୍ଗା ପୂଜାଠୁ ଛାଡ଼ିଦିଅ, ତାକୁ ଆଉ କିଛି କୁହନି, ତମକୁ କିଛି କୁହାହଉନି, ତମେ ଆମ ଦୁଆରକୁ ଆସନି, ତମେ ତମ ଘରେ ବସ, ଆମେ ମାପି ଦେବୁ। ମୁଁ କହିଲି, ମାପିବା ଯାଏ କାମ ବନ୍ଦ ନା ଥାଉ। କିନ୍ତୁ ତାପରେ ଦେଖିଲା ସେ ପାଚେରୀ କରି ଚାଲିଛି। କିଏ ସାର୍, କ'ଣ ପାଚେରୀ କରି ଚାଲିଛି? ନା କରୁ କ'ଣ ନେଇଯାଉଛି, କରୁ କ'ଣ ନେଇଯାଉଛି, ଚଲେଇଛନ୍ତି। ଆଉ ଯଦି ନ୍ୟାୟ ନ ମିଳିବ, ଲାଷ୍ଟ ଲୋକ କ'ଣ କରିବ? ହତୋତ୍ସାହ ହେଇ ଆତ୍ମହତ୍ୟା କରିବା, ଆଉ କ'ଣ କରିବ? ଏ ପୋଲିସ ସହାୟତା ନ ଦେଉଛି, ପୋଲିସ ସୁରକ୍ଷା ଦେବା ସ୍ଥଳେ ଯେତେବେଳେ ଅସହାୟ ହେଉଛୁ, ଆମେ ଆଉ କ'ଣ କରିପାରିବୁ? ଆମର ଅଧିକାର କ'ଣ ଅଛି କରିବାର? ଆମେ ଆଉ କ'ଣ ପୋଲିସକି ବାଡ଼େଇ ପାରିବୁ ନା ମାରିପାରିବୁ ନା କିଛି କହିପାରିବୁ?